ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା କହିବି, ଯେଉଁ ଟୋଟକାଟି ପ୍ରୟୋଗ କରିଲା ପରେ ଆପଣମାନଙ୍କର ପୁଅ ଝିଅ ନିଶ୍ଚିତ ଭାବରେ ଆପଣମାନଙ୍କର କଥା ଶୁଣିବେ। ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ଏମିତି ଆମେ ତ ପୁଅ ଝିଅ ଜନ୍ମ କରିଦେଉଛୁ, କିନ୍ତୁ ସେହି ପୁଅ ଝିଅ କେବେ ହେଲେ ମଧ୍ୟ ମା ବାପାଙ୍କ କଥା ମାନନ୍ତି ନାହିଁ। ସେହି ପୁଅ ଝିଅମାନେ ନିଜ ଇଚ୍ଛାରେ ସବୁ କାମ କରିବାକୁ ଲାଗନ୍ତି। ସେଇଟା ଛୋଟିଆ ହଉ କିମ୍ବା ବଡ଼ ପୁଅ ଝିଅ ମଧ୍ୟ ହୋଇଥାନ୍ତୁ ନା କାହିଁକି, ସେମାନେ ନିଜ ଇଚ୍ଛାରେ ଜୀବନଯାପନ କରିବା ପାଇଁ ଚାହାନ୍ତି। ଯଦି ପୁଅ ଝିଅ ଠିକ୍ କାମ କରୁଛନ୍ତି, ତାହେଲେ ମା ବାପାଙ୍କୁ କୌଣସି ଅସୁବିଧା ନାହିଁ। ଯଦି ପୁଅ ଝିଅମାନେ ଯଦି ଖରାପ କାମ କରୁଛନ୍ତି, ତାହେଲେ ମା ବାପାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣମାନଙ୍କର ପୁଅ ଝିଅମାନେ ଅଛନ୍ତି ଆଉ ସେମାନେ ଆପଣଙ୍କ କଥା ଜମାରୁ ମଧ୍ୟ ମାନୁନାହାନ୍ତି, ତାହେଲେ ଆପଣମାନେ ଏହି ଟୋଟକା ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ନିଜ ନିଜର ସାଙ୍ଗସାଥି, ପରିବାରଜନଙ୍କୁ ଏହି ଭିଡ଼ିଓ ପଠାନ୍ତୁ, କାହିଁକିନା ଆଜିକାଲି ସମସ୍ତଙ୍କୁ ଏହି ସମସ୍ୟା ହେଉଛି। ଯଦି ଆପଣମାନେ ଏହି ଭିଡ଼ିଓଟି ପଠାଇବେ, ସେମାନେ ମଧ୍ୟ ଏହି ପ୍ରୟୋଗ ବିଧି ଜାଣିବେ ଏବଂ ପ୍ରୟୋଗ କରିବେ ଏବଂ ସେମାନେ ଉପକୃତ ମଧ୍ୟ ହେବେ। ଶୁକ୍ରବାର ଦିନ ଆପଣମାନେ ତିନୋଟି ଇଲାଇଚି ନେବେ ଏବଂ ସେହି ଇଲାଇଚିକୁ ଆପଣମାନେ ନିଜ ଶରୀରରେ ଘର୍ଷଣ କରିବେ। ଘର୍ଷଣ ସମୟରେ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବେ। ତାପରେ ସେହି ଇଲାଇଚିକୁ ଆପଣମାନେ ନିଜର ପଣତ କାନିରେ ବାନ୍ଧିବେ, ଯେମିତିକି କେହି ମଧ୍ୟ ଦେଖିବେ ନାହିଁ କିମ୍ବା ଜାଣିବେ ନାହିଁ। ତାପରେ ସେହି ଇଲାଇଚିକୁ ଆପଣମାନେ କ'ଣ କରିବେ? ଶନିବାର ଦିନ ବାହାର କରିନେବେ ଆପଣଙ୍କ କାନି ପଣତରୁ। ତାପରେ ସେଇଟାକୁ ଗୁଣ୍ଡ କରିଦେବେ ଏବଂ ଆପଣଙ୍କ ପୁଅ ହଉ, ଝିଅ ହଉ, ଯାହାକୁ କି ଆପଣମାନେ ନିଜର ଆୟତ୍ତରେ ରଖିବା ପାଇଁ ଚାହାନ୍ତି, ତାଙ୍କୁ କିଛି ଖାଇବା ଜିନିଷରେ, ପିଇବା ଜିନିଷରେ ଦେଇଦେବେ। ଏହି ଭାବେ ଆପଣମାନେ ତିନୋଟି ଶୁକ୍ରବାର ଯଦି କରିପାରିବେ, ତାହେଲେ ଆପଣଙ୍କ ପୁଅ ଝିଅ ଆପଣଙ୍କ କଣ୍ଟ୍ରୋଲରେ ଆସିଯିବେ। ଯେଉଁମାନେ ଅତୀତରେ ଆପଣମାନଙ୍କ କଥା ଶୁଣୁନଥିଲେ, ସେହିମାନେ ବର୍ତ୍ତମାନ ଆପଣଙ୍କ କଥାରେ ଉଠ ବସ ହେବାକୁ ଲାଗିବେ। ଏହି ପ୍ରୟୋଗ କେବଳ ନିଜର ପୁଅ ଝିଅ ପାଇଁ କରନ୍ତୁ, କିନ୍ତୁ କୌଣସି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କରନ୍ତୁ ନାହିଁ, ଯେଉଁଟାକି ସମ୍ପର୍କରେ ଅଲଗା ହୋଇଥିବ। କେବଳ ପୁଅ ଝିଅ ପାଇଁ ହିଁ ଏହା କରିବା ଆବଶ୍ୟକ। ଆଶା କରୁଛି ଆପଣମାନେ ଏହି ଟୋଟକାଟି ଶିଖିଗଲେ। ଯଦି ଭବିଷ୍ୟତରେ ଆପଣମାନଙ୍କୁ ଦରକାର ପଡ଼ୁଛି, ତାହେଲେ ନିଶ୍ଚୟ ଶ୍ରଦ୍ଧା ବିଶ୍ୱାସ ରଖିକି କରନ୍ତୁ। ଆଉ ଆପଣମାନେ ଜାଣିବା ଉଚିତ ଯେ କୌଣସି ଟୋଟକା ଯଦି ଆପଣମାନେ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ଏହା ଶ୍ରଦ୍ଧା ବିଶ୍ୱାସରେ ହିଁ ଏହିସବୁ ଟୋଟକା କାମ କରିଥାଏ।